ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଦାଦନ ପରିବାରର ଦୁଃଖ ଅଶାନ୍ତି, ପୁଅର ବାଟକୁ ଚାହିଁ ରହିଛନ୍ତି ବାପା ମା। କଳାହାଣ୍ଡି ଜିଲ୍ଲାକୁ ଏବେ ଜାବୁଡ଼ି ଧରିଛି ଦାଦନ ସମସ୍ୟା। କେତେବେଳେ କଳାହାଣ୍ଡିର ଶ୍ରମିକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ହାତ ଗୋଡ଼ କାଟି ହୋଇ ଫେରୁଛି ତ କେତେବେଳେ ଶବ ହୋଇ ଫେରୁଛି, ପୁଣି କେତେବେଳେ ଦରମରା ଅବସ୍ଥାରେ ଫେରୁଛି। କେହି କେହି ଶ୍ରମିକ ନିଖୋଜ ହୋଇଯାଉଛନ୍ତି ସବୁଦିନ ପାଇଁ, ଯାହାର ଫେରିବା ବାଟକୁ ଚାହିଁ ଚାହିଁ ପରିବାର ଲୋକଙ୍କ ଆଖି ଲୁହ ଆଖିରେ ଶୁଖିଯାଉଛି। ଜୟପାଟଣା ବ୍ଲକ ଅନ୍ତର୍ଗତ ଚିର୍କା ବନ୍ଧପଡ଼ା ଗ୍ରାମଠାରେ ରହିଛି ଏଭଳି ଏକ ଦାଦନ ପରିବାରର ଦୁଃଖଭରା କାହାଣୀ। ଚିର୍କା ଗ୍ରାମର ଶଙ୍କର ରାଉତଙ୍କ ପୁଅ ଜଗନ୍ନାଥ ରାଉତ, ବୟସ 23, ପରିବାରର ବଡ଼ ପୁଅ ହୋଇଥିବା ବେଳେ ମା, ବାପା ଓ ଛୋଟ ଭାଇକୁ ନେଇ ତାର ପରିବାର। ଦରିଦ୍ର ସୀମାରେଖା ତଳେ ଏହି ପରିବାର। ନିଜର ସ୍ଥାବର ସମ୍ପତ୍ତି କହିଲେ କେବଳ ଘରଡିହ ଖଣ୍ଡିକ। ପର ଘରେ ମୂଲ ଲାଗିଲେ ପରିବାର ଚଳେ। ନିଜର ବାହାଘର ଖର୍ଚ୍ଚ ପାଇଁ ଦୁଇ ପଇସା ଆଣିଲେ ବାହା ହେବି ବୋଲି ଗତ 2018 ମସିହା ମାର୍ଚ୍ଚ ମାସରେ ରାଜ୍ୟ ବାହାର ଗୋଆକୁ ଦାଦନ ଖଟି ଯିବାକୁ ବାଧ୍ୟ ହୋଇଥିଲେ ଜଗନ୍ନାଥ। କିନ୍ତୁ ପରିତାପର ବିଷୟ ଏହି ଯେ ତାହାର ସୁଯୋଗ ନେଇ ନିଜ ଗ୍ରାମର ଦାଦନ ଠିକାଦାର ଦୁର୍ଯ୍ୟୋଧନ ଶବର ଗୋଆର ଏକ ପେଟି ଠିକାଦାର ନଗେଶ ବାବୁଙ୍କଠାରେ ବିକ୍ରୟ କରିଦେଇ ନିଜ ଗ୍ରାମ ଚିର୍କାକୁ ପଳେଇ ଆସିଥିଲା। ପରେ ଜଗନ୍ନାଥଙ୍କ ପରିବାର ମୋ ପୁଅକୁ ଫେରାଇ ଆଣିଦିଅ ବୋଲି କହିବାରୁ ଦୁର୍ଯ୍ୟୋଧନ ଶବର ଜଗନ୍ନାଥଙ୍କ ପରିବାର ଲୋକଙ୍କ ସହ ଝଗଡ଼ା କରି ଗ୍ରାମରୁ ଚମ୍ପଟ ମାରିଥିବା ଜଗନ୍ନାଥଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟ ସାଥୀମାନେ ଘରକୁ ଫେରି ଆସିଥିଲେ ମଧ୍ୟ ଜଗନ୍ନାଥ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି। ଜଗନ୍ନାଥ କେଉଁଠିକି ଗଲା, କେଉଁଠି ରହିଲା, ସେ ନେଇ ପରିବାର ଜାଣିନାହାନ୍ତି। ଆଜି ଆସିବ, କାଲି ଆସିବ, ଆସିବ, ଏଭଳି ପୁଅର ଫେରନ୍ତା ପଥକୁ ଚାହିଁ ରହିଛନ୍ତି ଜଗନ୍ନାଥଙ୍କ ମା ଓ ବାପା ଶଙ୍କର ରାଉତ। ପୁଅ ଦାଦନ ଯାଇ ନିଖୋଜ ହେବା ନେଇ ଅନେକଙ୍କ ଦ୍ୱାରସ୍ଥ ହେବା ସହିତ ଗୋଆ ଏବଂ ଝାରସୁଗୁଡ଼ା ମଧ୍ୟ ଯାଇଛନ୍ତି ମା ଏବଂ ବାପା। ଅନେକଙ୍କୁ ନେହୁରା ହୋଇଛନ୍ତି ନିଜ ପୁଅର ସନ୍ଧାନ ପାଇଁ, କିନ୍ତୁ ସବୁଠି ସେମାନେ ନିରାଶ ହୋଇ ଫେରିଛନ୍ତି। ବର୍ତ୍ତମାନ ଜଗନ୍ନାଥ କେଉଁଠି ଓ କିଭଳି ଅବସ୍ଥାରେ ରହିଛି, ସେ ନେଇ ପରିବାର ଲୋକେ ଆଶା ଓ ଆଶଙ୍କାରେ ରହିଛନ୍ତି।
ପ୍ରୋଗ୍ରାମ ଆଜ୍ଞା, 18 ମାର୍ଚ୍ଚ ମାସେ ମୋର୍ ପିଲାକେ ଆଜ୍ଞା ସନ୍ଧ୍ୟା 4 ବଜେ ଧରି ନେଲେ ଆଜ୍ଞା। ଆର୍ ସେମାନେ ଗଲା 19ର 1 ତାରିଖ ସେ ପିଲା ବାହାରିଥିଲା। ସେ ପିଲା 5 ତାରିଖ ପତେ କିଛି ଶୁଣିହେଉନି। ତାରପରେ ଗ୍ୟାପ୍ ହେଇଗଲା ସେ ପିଲା। ଯେନ୍ ପିଲାମାନେ ତାର୍ ସାଙ୍ଗେ ନେଲେ, ଦୁର୍ଯ୍ୟୋଧନ ଶବର, ନିଲନ ମାଝୀ, ଏମାନେ ନେଇକି ଆସିଲା ପରେ ପଚାରିଲା ପରେ ବୋଲୁଛନ୍ ଯେ ଆଜ୍ଞା, ସେମାନେ ଆମେ ନେଇ ଜାନୁ। ତ ଦୁର୍ଯ୍ୟୋଧନ ଶବର ନେଇ ଜାନବାକେ ଆଜ୍ଞା, ଏଇଟା ତୋର ବାପାକେ ପଠେଇ ଦେଇଛେ ବୋଲି ମୋର୍ ସାନ ପୁକେ ସେ ଦେଇଛେ, ଜଗନ୍ନାଥ ପଠେଇ ଦେଇଛେ ବୋଲିକରି। ଏବେ ପତେ ବି କହି କରି ମାର୍ ଦନ୍ ଯାଇ ତେଇଁ ହେଲେ ଆଜ୍ଞା, ଆମକେ କିଛି କହିବାର ନାହିଁ। ତ 1 ତାରିଖ ଦିନ ଆଜ୍ଞା ଏମିତି କରି ହୋ ହେଲା କରି ଯେତେବେଲେ ହେଲା ପରେ ମୋକେ ଦୁଇ ଜାଗାରେ ମାରିଛନ୍, ମୋର୍ ତିରିକେ ହାତ ଭଙ୍ଗେଇ କରି ଛାଡ଼ି ଦେଇଛନ୍। ସେ ପୁଅ ଲାଗି ଆଜ୍ଞା ମୁଇଁ ଗୋଆ ବି ଗଲି, ରାଉରକେଲା ବି ଗଲି, ପୁଲିସକେ ବି ଗଲି, କିଛି ମୁଇଁ ସନ୍ଧାନ ପାଇବାର ନାହିଁ।
ପୋଲିସ କାଣା କହୁଛେ ବର୍ତ୍ତମାନ?
ପୋଲିସ ଆଜ୍ଞା କିଛି ନାଇଁ କରି। ଏଇଟା ତ କ'ଣ ହେଇଛେ, ଚାନ୍ଦି ହେଇଛେ ବେଲା ଏମାନେ ରାଜନୀତି କରି କରି ଲୋକକେ ଧରି କରି ଯାଇ କଲେ। ପୁଲିସ ବି ଏଫଆଇଆର୍ କେ କିଛି ଗ୍ରହଣ ନାଇଁ କଲା ଆଜ୍ଞା।
କେନ୍ ବାହାର କି କେନ୍ ଯାଇଥିଲେ ଏଟା?
ବାହାର ବେଲେ ଗୋଆକେ ଯାଇଥିଲେ ଆଜ୍ଞା। ଗୋଆରେ ସେମାନେ ଯାଇକରି ରହିଥିଲେ।
କିଏ ନେଇଥିଲା?
ଏଇଟା ଦୁର୍ଯ୍ୟୋଧନ ଶବର ସେ ନେଇଥିଲା ଆଜ୍ଞା। ତାକେ ପଚାରିଲେ ବି ସେ କିଛି ନାଇଁ କହିବାର୍। ଖୋଜି ଖୋଜି ମୁଁ ବେଶୀ ହତାଶ ହେଇଗଲି ଆଜ୍ଞା। ଆର୍ ଏବେ ମୋର୍ ମାଇଣ୍ଡ ଚେଞ୍ଜ ହେଇଯିବାରୁ ମୁଇଁ ଯାର୍ ସନେ ବି ତାର୍ ସନେ ସେ ଗଲା ପିଲାମାନକେ ତିନି ଜଣକେ ଏକା।
କାଣା ଚାହୁଁଛନ୍ ଆପଣ?
ଆପଣ କିଛି ମୁଇଁ ନାଇଁ ଚାହ୍ବାର୍ ଆଜ୍ଞା, ମୋର୍ ପୁଅ ଚାହୁଁଛେ ଆଜ୍ଞା। ପୁଅ ମୋର୍ ଘରକେ ଯଦି ଫିରିଗଲା ବେଲେ ଆଜ୍ଞା, ମୁଇଁ ଆପଣମାନକେ କୋଟି ନମସ୍କାର, ସରକାରକେ ବି ମୁଇଁ ପାଦ ତଲେ ନମସ୍କାର କରିବି ଆଜ୍ଞା। ମୋର ଏତ୍କି ନା ଆଜ୍ଞା, ଖାଲି ପୁଅ ମକେ ଦରକାର।
ଅନ୍ୟପଟେ ନିଜ ପୁଅ ଫେରିବା ବାଟକୁ ଚାତକ ଭଳି ଚାହିଁ ରହିଛନ୍ତି ମା ଓ ବାପା ଶଙ୍କର ରାଉତ। ଆଶା ବାନ୍ଧିଛନ୍ତି ପୁଅ ଫେରିବ, କିନ୍ତୁ ପରିତାପର ବିଷୟ ଫେରୁନି ଜଗନ୍ନାଥ କି ଶୁଖୁନି ମା ବାପା ଆଖିର ଲୁହ। ତେଣୁ ଜିଲ୍ଲା ପ୍ରଶାସନ ବନ୍ଧକ ପଡ଼ିଥିବା ଜଗନ୍ନାଥଙ୍କୁ ଶୀଘ୍ର ମୁକୁଳାଇ ଆଣି ଦୋଷୀ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ସୁଭଦ୍ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।